ଏଥର ବର୍ଷାରେ ଭିଜିବ ଦଶହରା, କାରଣ ଆସନ୍ତା 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହେବାକୁ ଯାଉଛି ଏବଂ ତାର ଆଖପାଖ ଅଞ୍ଚଳରେ 1 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାର ପ୍ରଭାବରେ ରାଜ୍ୟରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ଦେଖିବାକୁ ମିଳିବ। ବିଶେଷ ଭାବରେ କେଉଁ କେଉଁ ଜିଲ୍ଲାରେ ବର୍ଷାକୁ ନେଇ ଆଲର୍ଟ ରହିଛି ଦେଖିନେବା। ପ୍ରଥମେ ଆସନ୍ତା 24 ଘଣ୍ଟା ଭିତରେ ସାରା ରାଜ୍ୟକୁ ଆଲର୍ଟ କରାଯାଇଛି ବର୍ଷାକୁ ନେଇକି। ବିଶେଷ ଭାବରେ ଆସନ୍ତା 24 ଘଣ୍ଟାର ଇଏ ମ୍ୟାପ୍ ଦର୍ଶାଉଛି, ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସାରା ରାଜ୍ୟକୁ ଆଲର୍ଟ ଭିତରେ ରଖାଯାଇଛି। ବିଜୁଳି ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଇଏ ହେଉଛି ଆସନ୍ତା 8:30 ବା 8:30 ପର୍ଯ୍ୟନ୍ତ ବର୍ଷାକୁ ନେଇ ସତର୍କ ସୂଚନା। ସେହିଭଳି ଭାବରେ ଯଦି ଦେଖିବା, ଆସନ୍ତାକାଲି ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି। ପାଖାପାଖି 21ଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି 9 ଜିଲ୍ଲାକୁ ଛାଡ଼ି, ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ ଦେଖିବାକୁ ମିଳିବ। ସେହିଭଳି ଭାବରେ ଯେତେବେଳେ 30 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଥିବ, ରାଜ୍ୟରେ ଧୀରେ ଧୀରେ ବର୍ଷାର ପ୍ରଭାବ ବଢ଼ୁଥିବା ଦେଖିବାକୁ ମିଳିବ। 30 ତାରିଖ ବେଳକୁ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ବିଶେଷ ଭାବରେ ଆପଣ ଦେଖନ୍ତୁ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ସେହିଭଳି ଉପକୂଳ ଓଡ଼ିଶା ବେଲ୍ଟଟି ମଧ୍ୟ, ଉତ୍ତର ତଥା ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା, ସାରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନକୁ ନେଇ ଆଲର୍ଟ କରାଯାଇଛି 30 ତାରିଖ ବେଳକୁ। ଏବଂ ସେହିଭଳି ଭାବରେ ଯେତେବେଳେ 1 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇସାରିଥିବ, ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। କିନ୍ତୁ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଇଏ ସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି ଏବଂ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଦେଖିବାକୁ ମିଳିବ। ଏବଂ ସେହିଭଳି ଭାବରେ 2ରୁ 3 ତାରିଖ ବେଳକୁ ରାଜ୍ୟରେ ବର୍ଷାର ବିସ୍ତୃତି ଟିକିଏ ଅଧିକା ରହିବ ଏବଂ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ ଏବଂ ତା ସହିତ କେଉଁଝର, ମୟୂରଭଞ୍ଜ ଏ ସବୁ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିବ। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏହିସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ ଏବଂ ଦଶହରା ସମ୍ପୂର୍ଣ୍ଣ ଭାବରେ ବର୍ଷାରେ ଭିଜିପାରେ ବୋଲି ଆକଳନ କରାଯାଉଛି ବର୍ତ୍ତମାନ ସମୟରୁ, କାରଣ 2 ତାରିଖ ବେଳକୁ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି ବର୍ଷାକୁ ନେଇକି। ଏବଂ ତା ବ୍ୟତୀତ ଅନ୍ୟ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ମଧ୍ୟ ଦେଖିବାକୁ ମିଳିବ। ଧୀରେ ଧୀରେ 3 ତାରିଖ ପରଠୁ ବର୍ଷାର ବିସ୍ତୃତି କମିବ। କେବଳ 4ରୁ 5ଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି ଏବଂ ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷା ନାହିଁ ବିଶେଷ ଭାବରେ। ସେହିଭଳି ଭାବରେ 4ରୁ 5 ତାରିଖ ପାଇଁ କୌଣସି ଜିଲ୍ଲାକୁ ଆଲର୍ଟରେ ରଖାଯାଇନି ବର୍ଷାକୁ ନେଇକି, କିନ୍ତୁ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଭାବରେ ବର୍ଷା ଦେଖିବାକୁ ମିଳିବ। ଦଶହରା ସମୟରେ ବର୍ଷା ହେବା ନେଇ ବର୍ତ୍ତମାନ ସମୟରୁ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, କାରଣ 1 ତାରିଖ ବେଳକୁ ସକ୍ରିୟ ହେବାକୁ ଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ।